ଅସହାୟଙ୍କୁ କମ୍ବଳ ବଣ୍ଟନ। ନୂଆ ବର୍ଷର ପ୍ରଥମ ଦିନରେ ମହତ୍ କାର୍ଯ୍ୟ କରି ପ୍ରଶଂସା ସାଉଁଟିଲେ ଯୁବ ସମାଜସେବୀ ଭାବରେ ଜଣାଶୁଣା ବଡ଼ମ୍ବାର ରମାକାନ୍ତ ସାହୁ। ଆଜି ହେଉଛି ଇଂରାଜୀ ନବବର୍ଷ 2023ର ପ୍ରଥମ ଦିନ। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବ୍ଲକର ରଗଡ଼ିପଡ଼ା ପଞ୍ଚାୟତର ଯୁବ ସମାଜସେବୀ ରମାକାନ୍ତ ସାହୁ ନିଜର ସାଥୀମାନଙ୍କୁ ନେଇ ପଞ୍ଚାୟତରେ ଥିବା ଅସହାୟ ଗରିବ ବୃଦ୍ଧା ମା ବାପାମାନଙ୍କୁ ଶୀତରୁ ରକ୍ଷା ପାଇବାକୁ କମ୍ବଳ ସହ କିଛି ଘରୋଇ ଉପକରଣ ବଣ୍ଟନ କରିଥିଲେ, ଯାହା ଯୁବ ସମାଜକୁ ବହୁ ପ୍ରେରଣା ଦେବା ସହ ବଡ଼ମ୍ବାର ବୁଦ୍ଧିଜୀବୀମାନେ ତାଙ୍କରି ଏଭଳି ମହତ୍ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆଜ୍ଞା, ଆଜି ନୂଆ ବର୍ଷରେ ଆପଣଙ୍କ ପଞ୍ଚାୟତରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସମାଜ ସେବା, କେମିତି ଦେଖୁଛନ୍ତି ଆକୁ?
ପ୍ରଥମେ ତ ଇଂରାଜୀ ନୂତନ ବର୍ଷର ଆମ ପଞ୍ଚାୟତରୁ ନେଇ ସମସ୍ତ ସାନ ଭାଇ, ବଡ଼ ଭାଇ, ଗୁରୁଜନ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ଯେଉଁ ନୂଆ ପ୍ରୟାସ କହୁଛନ୍ତି, ଏଇଟା ନୂଆ ପ୍ରୟାସ ନୁହେଁ। It is the part of life. ଏହା ଆମ ଜୀବନର ଏକ ଅଙ୍ଗ ଭାବେ ଜଡ଼ିତ ଏବଂ ଆମର ଏକ ଛୋଟ ପ୍ରୟାସ। ଆମେ ଯେତେ ଦୂର ଚେଷ୍ଟା କରୁଛୁ ଯେ ଅନ୍ୟମାନେ ବି ଏଥିରେ ସାମିଲ ହୁଅନ୍ତୁ, ନିଜକୁ ସାମିଲ କରିକି ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ବି ଉନ୍ନତି, ଦେଶର ଉନ୍ନତି, ରାଜ୍ୟର ଉନ୍ନତି ଏବଂ ନିଜର ଗାଁର ଉନ୍ନତି କଥା ଚିନ୍ତା କରନ୍ତୁ।
କେତେ ମହିଳାଙ୍କୁ ଆଜି କମ୍ବଳ ବାଣ୍ଟିଛନ୍ତି?
ବିଶେଷତଃ ଆମର ପ୍ରାୟତଃ ସମସ୍ତ ମହିଳା ଯାହାକୁ ଆମେ ଆଜି କମ୍ବଳ ବାଣ୍ଟିଛୁ, ଯେଉଁମାନେ ନିରୀହ ଶ୍ରେଣୀର ଲୋକ, ଏବଂ ଭବିଷ୍ୟତରେ ଆମର ଆଗକୁ ମଧ୍ୟ ପ୍ଲାନିଂ ଅଛି, ଆଉ ଯେଉଁମାନେ ନିରୀହ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ।
ଆଜି ସମାଜ ସେବାରେ କରିକି କିଛି ଅସହାୟ ମହିଳାଙ୍କୁ ଆଜି କମ୍ବଳ ବଣ୍ଟନ କରିବା ସହିତ ଘରୋଇ ଉପକରଣ ବଣ୍ଟନ କରିଛନ୍ତି, କ'ଣ ଦେଖୁଛନ୍ତି? କେମିତି ଆଗକୁ ଏଇ ସେବା ଜାରି ରହିବ? କେମିତି କ'ଣ ଆଗକୁ ଲକ୍ଷ୍ୟ କ'ଣ?
ଏଇ ସେବା, ଆଜି ଯେଉଁ ସେବା କାର୍ଯ୍ୟକ୍ରମ, ମୁଁ ଦୀର୍ଘ 2003 ମସିହାରୁ ମୁଁ ଭୁବନେଶ୍ୱରରେ ଆକୁ ଆରମ୍ଭ କରିଥିଲି। ସେଇ ଦିନଠାରୁ ମୁଁ କଣ୍ଟିନ୍ୟୁ କରିଛି। ବ୍ଲଡ଼ କ୍ୟାମ୍ପ ଠାରୁ ବିଭିନ୍ନ ସେବା କାର୍ଯ୍ୟକ୍ରମ ମୁଁ ସାମିଲ ହେଇଛି। ଆଜି ଏଇ ଯେଉଁ ପ୍ରୟାସ କରିଛି, ମୁଁ ନିଜ ପଞ୍ଚାୟତ, ମୋର ଗାଁ ରଗଡ଼ପଡ଼ା ପଞ୍ଚାୟତରେ ମୁଁ ଆରମ୍ଭ କରିଛି। କିଛି ଯୁବସାଥୀ ପାଇଁ ସମସ୍ତେ ସହାୟତାରେ ଆକୁ ଆମେ ନିହାତି ଅସହାୟ ଲୋକମାନଙ୍କୁ କିଛି ଆଜି କମ୍ବଳ ବଣ୍ଟନ ସହିତ ଘରୋଇ ଉପକରଣ କିଛି ଆମେ ସାହାଯ୍ୟ କରୁଛୁ। ଆଗକୁ ଲକ୍ଷ୍ୟ ଅଛି ଆହୁରି ବିଭିନ୍ନ ଅଞ୍ଚଳ ବୁଲିକି ଯେଉଁମାନେ ମାନେ ବେଶୀ ଅସହାୟତା ଲୋକ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ।